ଚିତ୍ର ବର୍ତ୍ତମାନ ଯାହା ଦେଖିବାକୁ ଚାହିଁବି ଯେ ଧୀରେ ଧୀରେ ଅଗ୍ନିଶମ ବିଭାଗର ଟିମ୍ ଯିଏ ରହିଛନ୍ତି, ସେମାନେ ଧୀରେ ଧୀରେ ଭିତରକୁ ପଶି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରୁଛନ୍ତି। ଆପଣ ଦେଖୁଛନ୍ତି ଯେ ଯେହେତୁ ଅଣଓସାରିଆ ରାସ୍ତା, ଗତକାଲି ମଧ୍ୟ ଭିତରକୁ ଯାଇଥିଲେ, କିନ୍ତୁ ଆଜି ଗତକାଲି ଯେହେତୁ ଯାଇଥିଲେ, କିନ୍ତୁ ଗତକାଲି ଯଦିଓ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ ହୋଇନଥିଲା, ସେମାନେ ଧୂଆଁ ଏତେ ମାତ୍ରାରେ ଥିଲା ଯେ ଧୂଆଁକୁ ଆୟତ୍ତ କରିବା ଗୋଟେ ପ୍ରକାର କଷ୍ଟ ହୋଇଯାଇଥିଲା। କିନ୍ତୁ ଆଜି ଆପଣଙ୍କୁ ଦେଖିବାକୁ ଚାହିଁବି, ନିଆଁ ମଧ୍ୟ ବର୍ତ୍ତମାନ ମଧ୍ୟ ଭିତରେ ଜଳୁଛି ଏବଂ ଏମାନେ ଧୀରେ ଧୀରେ ଭିତରକୁ ପ୍ରବେଶ କରିବାକୁ ଚେଷ୍ଟା କରୁଛନ୍ତି ଏବଂ ନିଆଁକୁ କିଭଳି ଆୟତ୍ତ କରାଯାଇପାରିବ ତାକୁ ମଧ୍ୟ ସେମାନେ ଚେଷ୍ଟା ଜାରି ରଖିଛନ୍ତି ଲଗାତାର ଭାବରେ। ଉପରେ ମଧ୍ୟ ଲୋକ ଅଛନ୍ତି, ଆମେ ଦେଖିପାରୁଛୁ ଯେ ଅଗ୍ନିଶମ ବାହିନୀର ଲୋକମାନେ ଉପରେ ରହିଛନ୍ତି, ଉପରେ ରହି ସେମାନେ ଉପରୁ ପାଣି ପକାଇବାକୁ ଚେଷ୍ଟା କରୁଛନ୍ତି। କିଛି ଲୋକ ତଳୁ ମଧ୍ୟ ପାଣି ପକାଇବାକୁ ଚେଷ୍ଟା କରୁଛନ୍ତି, ଆଉ କିଛି କର୍ମଚାରୀମାନେ ସେମାନେ ଭିତରକୁ ଯିବାକୁ ଚେଷ୍ଟା କରୁଛନ୍ତି। ଆପଣ ଦେଖୁଛନ୍ତି ଲଗାତାର ଭାବରେ ଉଦ୍ୟମ ଜାରି ରହିଛି, କିନ୍ତୁ ନିଆଁ ଆୟତ୍ତ ହୋଇନାହିଁ। ଯାହା କୁହାଯାଉଥିଲା ଯେ ଗ୍ରାଉଣ୍ଡ ଫ୍ଲୋରରେ ନିଆଁକୁ ଆୟତ୍ତ କରାଯାଇ ପାରିଛି, କିନ୍ତୁ ଗ୍ରାଉଣ୍ଡ ଫ୍ଲୋରରେ ଏବେ ବି ନିଆଁ ଜଳୁଥିବାର ଦୃଶ୍ୟ ମଧ୍ୟ ଆମେ ଆପଣଙ୍କୁ ସିଧାସଳଖ ଭାବରେ ସ୍କ୍ରିନ୍ ମାଧ୍ୟମରେ ଦେଖାଉଛୁ। କିନ୍ତୁ ଅନ୍ୟପଟେ ଦେଖୁଛନ୍ତି ଆପଣ, ଧୂଆଁର ମାତ୍ରା ଯେତେବେଳେ ପାଣି ପଡୁଛି ଧୂଆଁ ମଧ୍ୟ ବଢୁଛି, ଯେହେତୁ ଦହନଶୀଳ ସାମଗ୍ରୀ ଭିତରେ ରହିଛି, କପଡ଼ା ହଉ, ଜୋତା ହଉ, ଏଭଳି ଭାବରେ। ଏବଂ ବ୍ୟାଙ୍କରେ ଯେତେବେଳେ ନିଆଁ ଲାଗିଛି କୁହାଯାଉଛି, ସେଠାରେ ମଧ୍ୟ କାଗଜପତ୍ର ଥାଇପାରେ ବୋଲି ମଧ୍ୟ ଯାହା ସନ୍ଦେହ କରାଯାଉଛି। ଏବଂ ଏ ସବୁ ଜିନିଷ ଯେତେବେଳେ ହେଉଛି, ନିଆଁକୁ ଆୟତ୍ତ କରିବା ଗୋଟେ ପ୍ରକାର କଷ୍ଟ ହେଉଛି ଏବଂ ଯେତେବେଳେ ଧୂଆଁ ଅତ୍ୟଧିକ ମାତ୍ରାରେ ହେଉଛି, ଭିତରକୁ ପ୍ରବେଶ କରିବା ମୁସ୍କିଲ ହୋଇପଡୁଛି। ଏବଂ ସୁପ୍ରିୟା, ଲଗାତାର ଭାବରେ ଯେହେତୁ ଘଣ୍ଟା ଘଣ୍ଟା ଧରି ଏ ନିଆଁ ଭିତରେ ଭିତରେ କୁହୁଳି ଚାଲିଛି, ଜଳି ଚାଲିଛି, ବିଲ୍ଡିଂ ପୁରା ଯଦି କହିବା ତାତି ଯାଇଛି, କାନ୍ଥ ଗୁଡ଼ିକ ବା ସବୁ ଜିନିଷ ପାଖାପାଖି ଜିନିଷ ମଧ୍ୟ ଗୋଟେ ପ୍ରକାର ତାତି ଯାଇଛି। ଏବଂ ତାକୁ ଯେତେବେଳେ ତାପରେ ପାଣି ପଡୁଛି, ନିଶ୍ଚିତ ରୂପେ ତାକୁ ସେଇଟା ଭେପର ହେଇଯାଉଛି, ଅର୍ଥାତ୍ ତାହା ଜଳୀୟ ବାଷ୍ପରେ ପରିଣତ ହେଉଛି ଯେତେବେଳେ ଅତ୍ୟଧିକ ମାତ୍ରାରେ ତାତି ଯାଇଛି କାନ୍ଥ ଗୁଡ଼ିକ। ଏବଂ ତାକୁ ତା ଭିତରେ ମଧ୍ୟ ଲଗାତାର ଉଦ୍ୟମ ଜାରି ରହିଛି। ଭିତରକୁ ଯଦିଓ ପ୍ରବେଶ କରିବା ଏବେ ବି ସମ୍ଭବ ହୋଇନାହିଁ ଏବଂ ଯାହା ଅକ୍ସିଜେନ ମାସ୍କ ଏବଂ ସିଲିଣ୍ଡର, ଯାହା ଫାୟାର ଇକ୍ୱିପମେଣ୍ଟ ରହିଥାଏ ପିନ୍ଧିକି ଭିତରକୁ ପ୍ରବେଶ କରିବା ପାଇଁ ମଧ୍ୟ, ସେ ଜିନିଷକୁ ଯେତେବେଳେ ପିନ୍ଧି ଭିତରକୁ ଯିବାକୁ ଚେଷ୍ଟା କରାଯାଉଛି, ସେଠି ମଧ୍ୟ ସମ୍ଭବପର ହେଉନାହିଁ, କାହିଁକିନା ତାପମାତ୍ରା ଏତେ ଅଧିକ ରହିଛି ଯେ ଭିତରକୁ ଯାଇ ନିଆଁ ଲିଭାଇବା ଗୋଟେ ପ୍ରକାର କଷ୍ଟଦାୟକ ବ୍ୟାପାର। ଅନ୍ୟପଟେ ସମସ୍ତ ଚେଷ୍ଟା କରାଯାଉଛି ଭିତରକୁ କେମିତି ପାଣି ପକାଯାଇ ପାରିବ, ପ୍ଲାନିଂ କରାଯାଉଛି। ଯାହା କୁହାଯାଉଛି ଯେ ସ୍ପେଶାଲ ଯୋଉ ଫୋର୍ସ ଯାହା ଆସିଛନ୍ତି ଏବଂ କଟକ ଭୁବନେଶ୍ୱରରୁ ଯେତେବେଳେ ଟିମ୍ ଆସି ପହଞ୍ଚିଛନ୍ତି ଏବଂ ଯୋଉ ଦକ୍ଷ ଅଧିକାରୀମାନେ ରହିଛନ୍ତି, ଯେଉଁମାନଙ୍କର ଏକାଧିକ ଏକ୍ସପେରିଏନ୍ସ ରହିଛି ଅଗ୍ନିକୁ କିଭଳି କଣ୍ଟ୍ରୋଲ କରାଯିବ ବା ନିଆଁକୁ କିଭଳି ଭାବରେ ଆୟତ୍ତ କରାଯିବ, ସେମାନେ ମଧ୍ୟ ଲଗାତାର ଉଦ୍ୟମ କରୁଛନ୍ତି, ବିଭିନ୍ନ ପ୍ରକାର ଯୋଜନା କରାଯାଉଛି। କିନ୍ତୁ ସୁପ୍ରିୟା, ଯାହା ଜଣାପଡୁଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଯୋଜନାର ସେମାନେ ନିର୍ଯାସରେ ପହଞ୍ଚି ପାରିନାହାନ୍ତି, ଚୂଡ଼ାନ୍ତ ଯୋଜନା କିଛି ଫାଇନାଲ ହେଇପାରିନାହିଁ, କାହିଁକିନା ଦୀର୍ଘ ସମୟ ଧରି ନିଆଁ ଜଳୁଛି ଏବଂ ତାର କିଛି ବିକଳ୍ପ ବ୍ୟବସ୍ଥା ସେମାନେ କରିପାରିନାହାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ। ଯାହା କୁହାଯାଉଥିଲା ଯେ ପଛପଟୁ ଗୋଟିଏ ଛୋଟ କାନ୍ଥରେ ଗୋଟେ କଣା କରି ସେଇ ମଧ୍ୟରେ ପାଣି ଭିତରକୁ ଦେବା ପାଇଁ ଏବଂ ସେଠିକି ମଧ୍ୟ ଯିବା ପାଇଁ ମଧ୍ୟ କୁହାଯାଉଥିଲା, କିନ୍ତୁ ତାହା ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ସମ୍ଭବ ହୋଇପାରିନାହିଁ। କିନ୍ତୁ ସାମ୍ନା ପଟେ ଯେହେତୁ ଏଣ୍ଟ୍ରିର ଗୋଟିଏ ହିଁ ଦ୍ୱାର ରହିଛି, ସେଠି ମଧ୍ୟ ସମ୍ଭବ ହୋଇପାରୁନାହିଁ ଭିତରକୁ ପ୍ରବେଶ କରିବା ପାଇଁ, କାହିଁକିନା ଭିତରେ ଏତେ ମାତ୍ରାରେ ଧୂଆଁ। ଏବଂ ଆପଣ କେବଳ ଯେ ଧୂଆଁ ଦୋକାନରେ ରହିଛି ତା ନୁହଁ, ଆଖପାଖ ଅଞ୍ଚଳରେ ମଧ୍ୟ ଆକାଶରେ ଧୂଆଁ ଘୋଟି ଯାଇଛି। ଏବଂ ଆମେ ଯେତେବେଳେ ଆସିଥିଲୁ, ନିଶ୍ଚିତ ରୂପେ ଗୋଟିଏ ପ୍ରକାର ଜିନିଷ ସ୍ପଷ୍ଟ ଦୂରକୁ ମଧ୍ୟ ଜଣାପଡ଼ିଯାଉଛି ଯେ ଗୋଟିଏ ଅଞ୍ଚଳରେ ନିଆଁ ଲାଗିଛି, କାହିଁକିନା କଳା ଧୂଆଁ, ଯେଉଁ ମୋଟାର ଧୂଆଁ ଯେଭଳି ଭାବରେ ଉପରକୁ ଉଠୁଛି, ନିଶ୍ଚିତ ରୂପେ ଯେତେ ଦୂରରୁ ଦେଖିଲେ ମଧ୍ୟ ଜଣାପଡୁଛି ଯେ ଅଗ୍ନିକାଣ୍ଡର ଭୟାବହ ସ୍ଥିତି କିଭଳି ଭାବରେ ରହିଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି କିଭଳି ଆୟତ୍ତ କରାଯିବ ଏହାକୁ, ଏହା ବର୍ତ୍ତମାନ ସବୁଠାରୁ ଚ୍ୟାଲେଞ୍ଜିଂ ଏବଂ ଚିନ୍ତାର ବିଷୟ ପାଲଟିଛି ଅଗ୍ନିଶମ ବାହିନୀ ପାଇଁ। ଲଗାତାର ଉଦ୍ୟମ ସେମାନେ ଜାରି ରଖିଛନ୍ତି, କିନ୍ତୁ ନିଆଁକୁ ଆୟତ୍ତ ବର୍ତ୍ତମାନ ପର୍ଯ୍ୟନ୍ତ କରାଯାଇପାରିନାହିଁ। ଯଦିଓ କୁହାଯାଉଛି ଯେ ସ୍ପେଶାଲ ଟିମ୍ ଆସିଛନ୍ତି, ଆପଣ ଦେଖୁଛନ୍ତି କୋଉଭଳି ଭାବରେ ଉପରକୁ ଲଗାତାର ପାଣି ପକାଯାଉଛି, କାନ୍ଧରେ ଯୋଉ ପାଣି ପାଇପକୁ ଥୋଇକି ଉପରକୁ ପାଣି ପକାଯାଉଛି ସତ, କିନ୍ତୁ ଭିତରକୁ ପାଣି ପ୍ରବେଶ କରିପାରୁନାହିଁ, କେବଳ ଉପରେ ଉପରେ ହିଁ ପାଣି ପଡୁଛି ବୋଲି ଯାହା ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଚର୍ଚ୍ଚା ହେଉଛି। କାହିଁକିନା ଭିତରେ ଯେହେତୁ ଅନେକ ଗୁଡ଼ିଏ ଘର ରହିଛି, ଭିତରେ 42ଟି ଦୋକାନ, 42ରୁ ଉର୍ଦ୍ଧ୍ୱ ଦୋକାନ ରହିଥିଲା ମଧ୍ୟ କୁହାଯାଉଛି। ଏବଂ ପ୍ରତ୍ୟେକ ଦୋକାନୀ ଯେତେବେଳେ ଗତକାଲି ନିଆଁ ପ୍ରଥମେ ଲାଗିଥିଲା, ଯେତେବେଳେ ଦୋକାନୀମାନେ ସଟରକୁ ଟାଣି ଦେଇଥିଲେ ଏବଂ ସଟର ଟାଣି ଦୋକାନକୁ ବନ୍ଦ କରିଦେଇ ବାହାରି ଆସିଥିଲେ, ସେଟା ଆହୁରି ଚ୍ୟାଲେଞ୍ଜିଂ ହେଇଯାଇଛି ଯେ କିଭଳି ଭାବରେ ସେଇ ଦୋକାନ ଭିତରେ ସଟର ଭିତରେ ଥିବା ଜିନିଷ ଗୁଡ଼ିକୁ ଲିଭାଇବା ପାଇଁ। ଇଏ ସୁପ୍ରିୟା, ଯାହା ଅନୁମାନ ଆମେ କରିପାରିବା ଯେ ଇଏ ବର୍ତ୍ତମାନ ଆୟତ୍ତକୁ ଆସିଲା ଭଳି ଲଗାତାର ଭାବରେ ଚେଷ୍ଟା କରାଯାଉଥିଲେ ମଧ୍ୟ ବର୍ତ୍ତମାନ କିନ୍ତୁ ଆୟତ୍ତକୁ ସମ୍ପୂର୍ଣ୍ଣ ଆସିପାରିଲା ଭଳି ଯାହା ଅନୁମାନ ଆମେ କରିପାରିବା ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଆୟତ୍ତକୁ ଆସିଲା ଭଳି କୌଣସି ଲକ୍ଷଣ ଏଠାରେ ଦେଖାଯାଉ ନାହିଁ।